ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ। ଚାଲନ୍ତୁ, ମୁଁ ଆଜି ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ତିଆରି କରିଛି, ଫିର୍ ବି କହିଦେଉଛି, ସଜନା ଛୁଇଁ, ଆଳୁ, ବଡ଼ି, ବରକୋଳି ତରକାରୀ। ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ଦେଖିନେବା। ମୁଁ ଏଠି ସଜନା ଛୁଇଁ, ଆଳୁ, ବଡ଼ି ସବୁ ସିଝେଇ ନେଇଛି, କଡ଼ା ବସେଇ ନେଇଛି, କଡ଼ାରେ ତେଲ ଦେଇଦେଇଛି। ମୁଁ ଏବେ ବଡ଼ିକି ଭାଜି ନେବି। ମୋର ଏଠି ବଡ଼ି ଭାଜି ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନେଉଛି। ମୁଁ ତେଲରେ କିଛି ଫୁଟଣ ଦେଇଦେଉଛି, ଚିନି ଟିକେ ଦେଇଦେଉଛି। ମୁଁ ସବୁବେଳେ କହିଥାଏ, ଚିନି ମୁଁ କଲର୍ ପାଇଁ ୟୁଜ୍ କରେ। ମୁଁ ପିଆଜ ଦେଇଦେଉଛି ଟିକେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲେ ହେଇଗଲାଣି ମୋର। ମୁଁ ଏଠି ରଖିଥିବା ସୋରିଷ ମସଲା ଦେଇଛି। ସୋରିଷ ମସଲା ତ ସମସ୍ତେ ଜାଣିଛନ୍ତି କେମିତି ବଟା ହୁଏ, ସେଥିପାଇଁ ମୁଁ ଆଉ ଦେଖେଇନି। ସୋରିଷ ମସଲା ଟିକେ ଟିକେ ପାଣି ଦେଇକରି କଷିବେ, ମସଲା ପିତା ଲାଗିବନି। ମୁଁ ଏଥିରେ ଟମାଟୋ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ମୁଁ ଏଠି ଝିଅ ଖାଇବ ନା, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ଚାହୁଁଛି। ଆପଣ ଅଧିକ ରାଗ ଖାଉଥିଲେ ରାଗ ଦେବେ। ଆଉ ସବୁବେଳେ ସୋରିଷ ମସଲା କଷିଲା ବେଳେ ଟିକେ ପାଣି ଦେଇକରି, ଟିକେ ଟିକେ ହାଲକା ପାଣି ଦେଇ କଷିବେ, ତ ସୋରିଷ ମସଲା ପିତା ଲାଗିବନି। ଦେଖନ୍ତୁ, ମସଲା ଟିକେ ଲୁଣ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ, କାହିଁକିନା ମୁଁ ସେ ଆଳୁ, ବାଇଗଣ, ଛୁଇଁ ସବୁ ସିଝେଇଲା ଟାଇମ୍ରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଉଛି। ଆପଣ ବି ଦେଖିକି ଲୁଣ ଦେବେ। ଏମିତି ଟିକେ ଟିକେ ହାଲକା ହାଲକା ପାଣି ଦେଇକରି କଷିବେ ସୋରିଷ ମସଲା, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ ଆଉ ପିତା ଲାଗିବନି। ଏବେ ମୋର ମସଲା କଷି ହେଇଗଲାଣି। ମୁଁ ଏବେ ସିଝେଇକି ରଖିଥିବା ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ଦେଇଦେଉଛି। ଆଥିରେ ମୁଁ ଏବେ କିଛି ପାଣି ଦେଇଦେଉଛି। ପାଣି ଦେଇକରି ଆକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଫୁଟି ତରକାରୀ ରେଡ଼ି ହେଇଯାଇଛି। ଏମିତି ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ଦେବେ। ମୋ ପାଖରେ ଧଣିଆ ପତ୍ର ନଥିଲା, ମୁଁ ସେଥିପାଇଁ ଦେଇନି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।